କଂସ, ମତେ ଏଠାରେ ବିଦାୟ ଦିଅ ବାବା।
ଦେବର୍ଷି, ମୋର ପ୍ରଣାମ ଘେନନ୍ତୁ ଦେବର୍ଷି। ଯାଉ ଯାଉ ଏମିତି ଲେଉଟି ଆସିବ କାହିଁକି ଦେବର୍ଷି? ପୁଣି କେଉଁ ବାକ୍ୟ ରହିଗଲା ଦେବର୍ଷି?
ହ୍ୟାଲୋ ଭାଇ, ନମସ୍କାର। ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ବହୁତ କଷ୍ଟରେ, ବହୁତ ବର୍ଷାରେ ଆମେ ଯାଉଛୁ ପ୍ରୋଗ୍ରାମ କରିବାକୁ। ଆଉ ପ୍ରୋଗ୍ରାମ କେମିତି କ'ଣ ଲାଗିବ, ଭଲ ଲାଗିବ କି ଖରାପ ଲାଗିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କଲେ ଆପଣ ସବୁ କିଛି ଭୁଲିଯିବେ। ଯାହା କିଛି ଆମେ ଦେଖିବାକୁ ଚାହୁଁଛୁ ସବୁ କିଛି ଭୁଲିଯିବେ। କିନ୍ତୁ ଭିଡ଼ିଓ ଦେଖନ୍ତୁ, ମତ ଦିଅନ୍ତୁ କେମିତି ଲାଗୁଛି। ଆଉ ଆପଣ ମତ ଦେଲେ ଆମେ ଜାଣିବୁ ଯେ ଭିଡ଼ିଓଟା କରିବାର ଅର୍ଥ ବା ମାନେ ଭିଡ଼ିଓ କରିଥିବାର ସଫଳତା ଆମକୁ ମିଳିବ।
ଆରେ କହିଚାଲ, କହିଚାଲ।
ଭୁଲିଯିବ, ଭୁଲିଯିବ।
କହିଚାଲ।
ଭୁଲିଯିବ। ତୁ ଛାଡ଼ନୁ।
କହିଚାଲ।
ସେ ଭୁଲିଯିବ, ଶୁଭିବ ନାହିଁ। ମୁଁ ମାଇକ୍ରୋଫୋନ ଆଣିଛି କହିବି।
ଦେଖନ୍ତୁ, ଚକୋଲେଟ୍ ହିରୋଇନ୍ ବସିଛନ୍ତି, ମାନେ ମୋ ସୁଖୀ ତ ଝିଅ ହଗି ପଳେଇଲାଣି।
ଆଉ ବର୍ତ୍ତମାନ ଆମେ ଯାଉଛନ୍ତି, ଯିବା ଦେଖିବା ସେଠି କ'ଣ ପ୍ରୋଗ୍ରାମ ହଉଛି। ଆସନ୍ତୁ, ଜାଗାକୁ ଯିବା, ଜାଗା ମୁଣ୍ଡରେ ଦେଖିବା ପ୍ରୋଗ୍ରାମ। ଆସନ୍ତୁ।
ଆରେ, ମୋ ରାଜପ୍ରାସାଦରେ ଖୋଜି ଖୋଜି ବ୍ୟସ୍ତ ହେଇଗଲି।
তুমি ଏକୁଟିଆ କୋଉଠି ସ୍ନାନ କରୁଛ?
ସେଥିପାଇଁ ତ ସଖୀମାନଙ୍କ ସହିତ ସମ୍ବାଦ ପଠେଇ ଦେଇଥିଲି।
ହଁ, ସଖୀ ମ୍ୟାଡାମ ସମ୍ବାଦ ଦେଖିଲ, ଏ ସମ୍ବାଦ ପାଇଁ ମୁଁ ଭାରି ଖୁସି ହୋଇଛି।
କିଏ? କିଏ ତମେ? ତମେ ମୋ ସ୍ୱାମୀ? କିଏ ତମେ? ଆରେ, ମୁଁ ପଚାରୁଛି, କିଏ ତମେ?
ଚିହ୍ନି ପାରୁନ ସତୀ ନାରୀ ଇନ୍ଦୁମତୀ? ମନେ ପକା, ମନେ ପକା, ମନେ ପକା ଇନ୍ଦୁମତୀ। ତତେ ମୋ ସ୍ୱୟଂବର ସଭା କଥାଟା ମନେ ପକା।
ମନେ ପକେଇବି? କୋଉ କଥା? ମୋର ତ ମନେ ପଡୁନି।
ତମ ପିତା ଆୟୋଜନ କରିଥିଲେ ସ୍ୱୟଂବର ସଭା। କେତେ ରାଜା, କେତେ ମୁନି, କେତେ ପ୍ରଜାମାନେ ସେଠାକୁ ଆସିଥିଲେ। ମୁଁ ନିଜେ ଉପସ୍ଥିତ ଥିଲି। କିନ୍ତୁ ଆଜି ଗାଁର ମାତା ମୋ ବେକରେ ନଖ ପକାଇ ଦେଇ ପକେଇଦେଲୁ ରାଜା ଉଗ୍ରସେନ ବେକରେ। ସେଇ ଦିନକୁ ମୁଁ ଭୁଲିଗଲୁ କି? ତମେ ପିଲାମାନଙ୍କ କଥା ରୂପ ଦେଇସଦ ଦେଖିବାକୁ ଚାହୁଁଛ? ମୁଁ ଆଉ କେହି ମୋର ସତୀ ନାରୀ ଇନ୍ଦୁମତୀ, ମୁଁ ସେଇ ରାକ୍ଷସ। କଣ ଇନ୍ଦୁମତୀ, ଗଲ କି?
କଣିନା ନାଇଁ, କଣିନା, ମୁଁ ତମକୁ ଦେଖି ଡରିଯିବି? ଓ, ତାହେଲେ ତୁ ହଉଛୁ ଦୁନିଆ ରାକ୍ଷସ।
ହଁ ଇନ୍ଦୁମତୀ।
ଏ ଅଙ୍ଗିରା ନଦୀ କୂଳରେ।
ଜାଣିପାରୁନ ଇନ୍ଦୁମତୀ? ମୁଁ ତ ସ୍ୱାମୀର ମାୟାଜାଲ ରୂପ ଧାରଣ କରି ଏଠି ଆସିଥିଲି ଅଙ୍ଗିରା ନଦୀ କୂଳକୁ। କାହିଁକି ଜାଣିଛ? ମୋ ସତୀତ୍ୱ ଦେହରେ ମୁଁ କଳଙ୍କର ଦାଗ ଲଗାଇ ଦେବା ପାଇଁ।
ଭଲରେ କହୁଛି, ତୁ ଏଠାରୁ ଚାଲିଯା। ଆଉ ଯଦି ଭଲରେ ନ ଯାଉ, ମୁଁ ଆଣି ସ୍ୱାମୀକି ଡାକିବି।
ନା, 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 ନା। ମୁଁ କାହାପୁରୁଷ ହେଇଥିଲେ ଲୁଚିକି ପଳେଇ ଯାଇଥାନ୍ତି। ମୁଁ ଦେଖିବି ଏଥର ତୁ କାହାକୁ ଡାକିବୁ ମୋ ବାହାରକୁ।
ତୁ ଏଠାରୁ ଭଲ ଅଛି ତାହେଲେ ମୁଁ ଏଠାରୁ ଚାଲି ଯାଉଛି।
ନାଇଁ, ନାଇଁ।
ବୁଝିଲ ରାକ୍ଷସ, ମୁଁ ତୋ ପାଖରେ ହାତ ଯୋଡ଼ିଲି, ତୋ ପାଦ ତଳେ ପଡୁଛି, ତୁ ମୋ କଥା ଛାଡ଼ିଦେ, ଛାଡ଼ିଦେ ମୋ କଥା।
ଦେଖ, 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 ଦେଖ। ସେଦିନ ତୋ ଗୋଡ଼ ଧରିଥିଲି, ତୋ ହାତ ଧରିଥିଲି, ବିଶ୍ୱାସ କରିବୁନି।
ନାଇଁ, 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 ରାକ୍ଷସ, ତୁ ମୋର ଏତେ ବଡ଼ ସର୍ବନାଶ କରନା।
ନାଇଁ, ନାଇଁ।
ମତେ କଳଙ୍କର ଦାଗ ଲଗାଉନା।
ବାଘ ମୋର ଯଦି ଶିକାର ପଡ଼େ, ବାଘ ଏଠାରେ ପଚାରିବି ତୁ ନାଚିବୁ ନାଗିନ।
ମଦ ଫଦ ପିଅଉ କହିଲୁନୁ କାଠି ହେଇକି। ହଉ, ମୁଁ ଆସେ, ମୁଁ ଯେତେବେଳେ ପିଇବି ସେତେବେଳେ କହିବି।
ସତୀ ନାରୀ ସୁମତି ଚାଲିଗଲା। ଦେଖ ବାଟ ସବୁଆଡ଼େ ମୁଁ ବିଛାଇ ଦେଇଛି ମୋ ମାୟା ଜାଲ। ଅପେକ୍ଷା କରନ୍ତୁ ମତେ, ଛୁଟି ଯାଉଛି ସୁମେଲା ରାକ୍ଷସ। ଥକିଗଲ କି?
କଚାଡ଼ି ଦେଲା ବେ। ପିୟୁଷ ଷ୍ଟାଇଲରେ ରେପ୍ କରୁଛି ଆଉ କିଲୋ। ପିୟୁଷ ଷ୍ଟାଇଲରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରେପ୍ କରୁଛି ଭିଲିଆନ। ପିଟ ପିୟୁଷକୁ କାଟିଦବ। ଚାଲୁଥାଉ, ମୁଁ ଯିବା, ମୁଁ ଆସିଲା ପର୍ଯ୍ୟନ୍ତ ଚାଲୁଥାଉ। ନା, ଏଇଠି ଆମର ବଢିଆ ସବୁ ଭାଇ କରୁଛନ୍ତି। ଏଇଠି କର, ହଁ। ଏଟା 10 ମିନିଟ୍ କରିବୁ, କାଟିଦବୁ, ଆଉ ଗୋଟେ ସିନ୍ କରିବା ଆଉ ବସୁଦେବର। ଏଇ ଜିନିଷ ପଛରେ ମା ଗଣେଶ।
ଆମଟା ନେଲୁ ତ କଣ କରିପାରେ? ଅରଣ୍ୟ ପାହାଡ଼ ତୋତେ ଡାକ ଦେଲାଣି, ନିଜ ଜୀବନଟାକୁ ହାରିଦବୁ ମତେ।
ମୁଁ ଆସିଲା ପର୍ଯ୍ୟନ୍ତ କରୁଥିବୁ, ଆସିଲା ପର୍ଯ୍ୟନ୍ତ।
ମତେ। ଦେଖିବି କିଏ ହବ ମୋ ମୃତ୍ୟୁର କାରଣ। ଭାବୁଥିଲ ଇନ୍ଦ୍ରମତୀ, ସେଇ ଦିନକୁ ଅପେକ୍ଷା ରହିଲା ମୋର। ରାକ୍ଷସ କଂସ।
ନାରାୟଣ ନାରାୟଣ। ବାବା କଂସ, ଆଉ ଏକ ଅନ୍ୟ ଚିନ୍ତାର କାରଣ ରହିଛି। ଶୁଣିବାକୁ ଚାହୁଁଛ?
ତାହେଲେ ପ୍ରକାଶ
ବାବା କଂସ, ତାହେଲେ ତୁ ଅମର ବିଜୟ ଏବଂ ତ୍ରିପୁରା ବିଜୟ। କଂସାସୁର। ଜୟ ମୁନି ମୁନି। ନାରାୟଣ ନାରାୟଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରାରେ କେବଳ ଗୋଟାଏ ଧ୍ୱନି ଶୁଭିବ, କଂସାସୁର କି ଜୟ। ନାରାୟଣ ନାରାୟଣ ନାରାୟଣ। ବାବା କଂସ, ଏଇ କାର୍ଯ୍ୟରେ ତୋତେ ସହାୟତା କରିବାକୁ ଯାଉଅଛି। କିଏ ସେ ଜାଣିଛ? ତୁମ ବାଲ୍ୟ କାଳର ସଖା ଅଷ୍ଟମଲ୍ଲ। ସିଧାମାତ୍ର ଜପିଲେ ସେ ଦେବତାମାନେ ଆସି ନିଶ୍ଚୟ ଉପସ୍ଥିତ ହେବେ। ନାରାୟଣ ନାରାୟଣ। ବାବା କଂସ, ମତେ ଏଥର ବିଦାୟ ଦିଅ ବାବା।
ଯାଉ ଯାଉ ଏମିତି ଲେଉଟି ଆସିବ କାହିଁକି ଦେବର୍ଷି? ପୁଣି କେଉଁ ବାକ୍ୟ ରହିଗଲା ଦେବର୍ଷି? ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ବାବା କଂସ, ଯାଉଥିଲି ତ ମୁଁ, କିନ୍ତୁ ମୋର ଆଉ ଏକ ବାକ୍ୟ ମନେ ପଡ଼ିଗଲା।
ତାହେଲେ